ଦେଶରେ ବଢ଼ୁଛି ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ବିରୁଦ୍ଧରେ ଅପରାଧ। ମହିଳାଙ୍କ କ୍ଷେତ୍ରରେ ଅପରାଧ 4% ବୃଦ୍ଧି ପାଇଥିବା ବେଳେ ଶିଶୁଙ୍କ କ୍ଷେତ୍ରରେ 8.7% ଏବଂ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ 9.3% ଅପରାଧ ବୃଦ୍ଧି ପାଇଛି। ସେହିପରି 2021 ତୁଳନାରେ 2022 ବର୍ଷରେ ଆର୍ଥିକ ଅପରାଧ 14.3%, ଦୁର୍ନୀତି 10.5% ଏବଂ ସାଇବର ଅପରାଧ 24.4% ବୃଦ୍ଧି ପାଇଛି ବୋଲି ଏନ୍ସିଆର୍ବି ବା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। 2021ରେ 4,28,278 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଏ ସଂଖ୍ୟା 4% ବଢ଼ି 2022ରେ 4,45,256ରେ ପହଞ୍ଚିଥିଲା। ସେହିପରି 2021ରେ 1,49,404 ଶିଶୁ ବିରୋଧୀ ଅପରାଧ ମାମଲା ରୁଜୁ ହୋଇଥିବା ବେଳେ 2022ରେ ଏହା 8.7% ବୃଦ୍ଧି ପାଇ 1,62,449ରେ ପହଞ୍ଚିଛି। ଏଥିରେ 45.7% ଅପହରଣ, ପୋକ୍ସୋ ଆଇନ ଅନ୍ତର୍ଗତ 39.7% ମାମଲା ସାମିଲ ରହିଛି। ସେହିପରି ଦେଶରେ ପ୍ରତି ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରାଯାଉଛି। 2022ରେ 28,522ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହା 29,272 ଥିଲା। ବିବାଦ ଯୋଗୁଁ ସର୍ବାଧିକ 9,962 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ 3,761 ଜଣଙ୍କୁ ହତ୍ୟା କରାଯାଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 3,491 ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଲାକ୍ଷାଦ୍ୱୀପରେ ଏ ସଂଖ୍ୟା ଶୂନ ରହିଛି। ସମୁଦାୟ ହତ୍ୟା ପୀଡ଼ିତଙ୍କ ମଧ୍ୟରେ 9 ଜଣ ତୃତୀୟ ଲିଙ୍ଗୀ ଥିବାବେଳେ 8,125 ଜଣ ମହିଳା ଅଛନ୍ତି।